ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଘଣ୍ଟପାଲି ଗାଁର ଅନେକ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଗୋଟିଏ ବର୍ଷରେ ଘଣ୍ଟପାଲି ଗାଁରେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ 5 ଜଣରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି ଏବଂ ଆହୁରି 12 ଜଣ ରୋଗୀ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
17 18ଟା ଥିଲେ, କିନ୍ତୁ ବହୁତଟା ମରି ସାରିଲେନ। 7 12, 8 10ଟା 12ଟା ଖଣ୍ଡେ ଏବେ ଏଫେକ୍ଟେଡ଼ ଅଛନ୍। ଆର୍ ଚିକିତ୍ସା କଥା କହିଲେ ବହୁତ ଏଇଟା ତାମାନେ ବ୍ୟୟବହୁଳ ଚିକିତ୍ସା। ସରକାର ତରଫରୁ କିଛି ସୁବିଧା ନାଇଁ ମିଳବାର୍। ଗଭର୍ଣ୍ଣମେଣ୍ଟରେ ଗଲେ 5-7 ଦିନ ରଖିଦେଉଛନ୍, ତାପରେ ସେମାନେ ଛାଡ଼ି ଦେଉଛନ୍। ଡାୟାଲିସିସ୍ ଯାହାର ହେଉଛି ଡାୟାଲିସିସ୍ ହେଉଛି, ଯିଏ ମେଡ଼ିକେସନ୍ରେ ରହୁଛି ହାତକୁ ଘେନିକିରି ମେଡ଼ିସିନ୍ ଖାଉଛି। ତେଣୁ ସରକାର ଏଥିପ୍ରତି ଯଦି ବିଚାର କରିକିରି କିଛି ମେଡ଼ିସିନ୍ ଯୋଗାଇ ଦେତା ଯେନ୍ମାନେ ଏଫେକ୍ଟେଡ଼ ଅଛନ୍, କିମ୍ବା ଡାୟାଲିସିସ୍ ସୁବିଧା ଯଦି ଯାହାର ଦରକାର ହେଉଛି ଆମର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଯଦି ସୁବିଧା କରନ୍ତା, ତାହେଲେ ସୁବିଧା ପାଇତେ ଲୋକ।
ହେଲେ ଆଶ୍ଚର୍ଯ୍ୟର କଥା ଯେ ଗ୍ରାମରେ ଏତେ ସବୁ ସମସ୍ୟା ଥାଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୁସ୍ଥ ଗ୍ରାମର ମାନ୍ୟତା ମିଳିଛି। ଏହାକୁ କ'ଣ କହିବା? ସ୍ୱାସ୍ଥ୍ୟ ବିଭାଗର ଦୂରଦୃଷ୍ଟିର ଅଭାବ ନା ରାଜନୀତି? ଲୋକଙ୍କ କହିବା ଅନୁସାରେ ଗାଁର କୌଣସି ପାନୀୟ ଜଳର ସୁବିଧା ନଥିବାରୁ ବାଧ୍ୟ ହୋଇ ନଳକୂପର ପାଣି ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଏସବୁ ସମସ୍ୟା ଦେଖାଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ପାଇଁ ଗ୍ରାମବାସୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗକୁ ଅନୁରୋଧ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି।
ଚାରି ଛଅଟା ମରିଗଲେନ, ଏଇସେ 12 14 ଜଣ ଏଫେକ୍ଟେଡ଼ ଅଛନ୍। ଆର୍ ଆମେ ଯାହା ଜାଣୁଛୁଁ, ପାଣି ଟିକେ ଆମ ଗାଁ ଦୂଷିତ ରହୁଛେ ବୋଲି, ଆଉ ଗୋଟେ ନଳକୂଅ ତାର ଉପରେ ନିର୍ଭର କରୁଛୁଁ। ସେ ନଳକୂଅ ପାଣି ଭଲ୍ ନାଇଁ ବାହାରବା, ଲାଲିଆ ବାହାରୁଛେ, ଗୁଣ୍ଡଗୁଣ୍ଡିଆ ବାହାରୁଛେ। ଆଉ ଆମର ଗାଁରେ ପାଣି ଫାଣି ସପ୍ଲାଏ କିଛି ନାହିଁ, ଆଉ କି କିଡ଼ନୀ ପେସେଣ୍ଟମାନଙ୍କୁ କୌଣସି ସରକାରଙ୍କ ସାହାଯ୍ୟ କିଛି ନାହିଁ।
କିଛିଦିନ ଆଗରୁ କିଛି ଅଧିକାରୀ ଆସି ପାନୀୟ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଥିଲେ ଏବଂ ପାଣିରେ କିଛି ଅସୁବିଧା ଥିବା କହିଥିଲେ ଅଧିକାରୀ। ହେଲେ ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ପାଇଁ କୌଣସି ଅଧିକାରୀଙ୍କ କୃପା ଦୃଷ୍ଟି ପଡ଼ିନାହିଁ, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦିଲ୍ଲୀପ କୁମାର ପଣ୍ଡାଙ୍କ ସହିତ ଯୋଗାଯୋଗ ପରେ ସେ କହିଛନ୍ତି, ଖୁବ୍ ଶୀଘ୍ର ଘଣ୍ଟପାଲି ଗାଁକୁ ଗୋଟିଏ ଡାକ୍ତରୀ ଦଳ ପଠାଇବୁ ଏବଂ ଉତ୍ତମ ଚିକିତ୍ସାର ବ୍ୟବସ୍ଥା କରାଇବୁ।
ପ୍ରଥମ କଥା ହେଲା, ସେମାନଙ୍କର ହେଲ୍ଥ ଚେକଅପ୍ଟା ନିହାତି ଦରକାର ୱିଥ୍ ଇନଭେଷ୍ଟିଗେସନ୍ସ। ତେଣୁ ଆମେ ବିଏମପୁର ସବ୍ ଡିଭିଜନ ମେଡ଼ିକାଲ ଅଫିସରଙ୍କୁ ଆମେ ନିଶ୍ଚିତ କହିବୁ ଯେ ସେ ଯାଇକି ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ଦ୍ୱାରା ତାଙ୍କର ହେଲ୍ଥ ଚେକଅପ୍ କରାଇବେ। ତାପରେ ତାଙ୍କର ଯେଉଁ ମେଡ଼ିସିନ ଦରକାର ଅଛି ତାକୁ ସେମାନେ ଦେବେ। ତା ସତ୍ତ୍ୱେ ଯଦି ରେଫରାଲ ଦରକାର ହେଉଛି, ତାହେଲେ ସେମାନେ ମେଡ଼ିକାଲ କଲେଜକୁ ରେଫର କରିବେ ସେ ପେସେଣ୍ଟ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।